ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ମୋର ସବୁ କାମଦାମ ସାରିଦେଇ ପୁଣି ପଳେଇ ଆସିଛି, ଯେମିତି ମୋର ନୀତିଦିନିଆ କାମ। ଚାଲନ୍ତୁ, ଆଜି ମୁଁ ସକାଳୁ କ'ଣ କରୁଛି ଦେଖିବା। କାଲି ଯେହେତୁ କ୍ଷୀରି ଟିକେ କରିଥିଲି, କିନ୍ତୁ କେହି ଖାଇନଥିଲୁ। ଆଜି ମୁଁ ମୋର ଆଣିଛି ଏଠି କ୍ଷୀରି, ଏଠି ବସିକି ଖାଇବି। ସେ ତାଙ୍କର ସବୁ ଖାଇସାରିଲେଣି ବାପ ପୁଅ। ମୁଁ ମୋର ଏଠି ବସିଛି ଧରିବାକୁ। ଖାଇସାରିକି ଆଜି ଯିବା, କ'ଣ କ'ଣ କାମ କରିବା ଦେଖିବା। ବର୍ଷା ତ ହେଉଛି ସକାଳୁ, ଦେଖିବା ଆଉ।
ଦେଖନ୍ତୁ, ମୁଁ ବାରିଆଡ଼େ ଯାଇ ଏତେ ସାରା ପୋଟଳ ମଧ୍ୟ ଆମର ତୋଳି ଆଣିଛି। ଏପଟେ ପୁଅର ଦୁଷ୍ଟାମି କହିଲେ ନ ସରେ।
ତୋର ଖାଲି ଦୁଷ୍ଟାମି ଯାକ ଜାଣିଛୁ, ବସିକି ପାଠ ପଢ଼ିବା ବୋଲି ଜାଣିନୁ।
ମୁଁ ବାରମ୍ବାର ସାଇକେଲକୁ ଥୋଉଛି, ସେ ବାରମ୍ବାର ସାଇକେଲକୁ ଆଣି ରଖୁଛି।
ସକାଳୁ ଏଠି ତୋର ସାଇକେଲଟାକୁ ମୁଁ ବାରମ୍ବାର ସେଠି ଥୋଉଛି, ତୁ ଏଇଆଡ଼କୁ ଆଣୁଛୁ ନୁହଁ କି?
କେବେ ବି ମାନିବାର ସେ ଚାନ୍ସ ନାହିଁ, ତାର ସାଇକେଲ ଖେଳ ଚାଲିଛି।
ମୁଁ ସାଇକେଲକୁ ବାରମ୍ବାର ସାଇଡ଼୍ କରିକି ଥୋଉଛି, ତୁ କର ଯାହା କରୁଛୁ।
ମୁଁ ଏପଟେ କ୍ଷୀରି ଧରି ବସି ପଡ଼ିଥିଲି ଖାଇବାକୁ। ତାପରେ ମୋର ମନ ହେଲା, ମୋତେ ତ ସେମିତି କ୍ଷୀରି ଭଲ ଲାଗେନି, ମୁଢ଼ି ଯୋଡ଼େ ପକେଇବି। ଏପଟେ ମୁଁ ମୁଢ଼ି ଆଣିଛି ହେରି। କାହାକୁ ମୁଢ଼ି ଆଉ କ୍ଷୀରି ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୋତେ ତ ଭାରି ଭଲ ଲାଗେ, ବହୁତ ଟେଷ୍ଟି ବି ଲାଗେ। ୱାଓ, କେତେ ଟେଷ୍ଟି, ବହୁତ ଟେଷ୍ଟି। କାହାର ପସନ୍ଦ ପ୍ଲିଜ୍ କୁହନ୍ତୁ କମେଣ୍ଟରେ। ମୁଁ ଏପଟେ ରୋଷେଇ କରିବାକୁ ପଳେଇ ଆସିଛି। ମୁଁ ଏପଟେ ପିଆଜ କାଟି ଦେଇଛି ଯେ ମୋତେ ଏମିତି ଆଖିରୁ ଲୁହ ବାହାରୁଛି ଯେ ବାବାରେ। ଆପଣ ଭାବୁଥିବେ ଇଏ କ'ଣ ପାଇଁ କାନ୍ଦୁଛି। ନା ନା, ମୋର କିଛି ହେଇନି। ମୁଁ ଏଠି ପିଆଜ କାଟୁଛି, ମୋ ଆଖିରୁ ବହୁତ ଲୁହ ବାହାରୁଛି, ଜମା ବି ସହି ହେଉନି। କେତେ ଆଖି କଷ୍ଟ ହେଉଛି, ପିଆଜ ମୁଁ କାଟୁଛି, ମୁଁ ହିଁ ଜାଣୁଛି। କ'ଣ କରିବା? ଓହୋ, କି ଦୁଃଖ ମଣିଷର। ନ କାଟିଲେ ତ ନ ଚଳେ, ରୋଷେଇ ତ କରିବ। ଆଜି ସ୍ପେଶିଆଲ କ'ଣ ହେଉଛି ଦେଖିବା।
ଏ ହେ, କ'ଣ ହେଲା?
ମୁଁ ଏପଟେ ବସେଇ ଦେଇକି ଯାଇଥିଲି, ଜଣେ ସାର୍ ଆସିଥିଲେ ତାଙ୍କର କାଗଜପତ୍ର କରିବାକୁ।
ଏଠି ମୁଁ ବସେଇଥିଲି ଏତକ ଯାକ ଏଠି ପୋଡ଼ିଗଲା ଆଉ।
ମୁଁ ତାଙ୍କ ସାଙ୍ଗରେ କଥା ହଉ ହଉ ମୋର ଏପଟେ ଆଳୁଟି ଆଜି ପୋଡ଼ିଯାଇଛି। ସେ ପଳେଇ ଆସିଛନ୍ତି, ଆମେ ଏବେ ଖାଇବାକୁ ବସିଯାଇଛୁ। ଆଜିର ସ୍ପେଶିଆଲ କ'ଣ ହେଇଛି ଦେଖନ୍ତୁ। ଆଜି ଯେହେତୁ ସେ ଆସିଛନ୍ତି, ମୁଁ ତାଙ୍କୁ କହିଲି ତମେ ଆଜି ଟିକେ ବାଢ଼ି ଦିଅ, ମୁଁ ଏଠି ଟିକେ ବସୁଛି, ମନଟା କ'ଣ ହେଇଗଲାଣି ଆଜି।
ଟିକେ ଅଲଗା ରାନ୍ଧିବା କଥା।
ତେଣୁ ସିଏ ଆଜି ସମସ୍ତଙ୍କୁ ବାଢ଼ି ଦେଉଛନ୍ତି।
ଖୋଜି ଖୋଜି ପାଇବନି।
ମୁଁ ମୋର ଭାତ ବାଢ଼ିକି ଆଣିଥିଲି ହେରି, ଡାଲମା ବି ସମସ୍ତଙ୍କୁ ଦେଇ ଦେଇଥିଲି। ସିଏ ତାଙ୍କର ମଟନ୍ ଦେଇ ଦେଉଛନ୍ତି ସମସ୍ତଙ୍କୁ।
କେମିତି ଲାଗୁଛି? କ'ଣ ମଟନ୍ ଲେଗ୍ ପିସ୍? କିଏ ରୋଷେଇ କରିଛି? ମାମା। ହଉ, ଖାଇଦିଅ। ଗୋଟେ ପିଲା ଶୋଇଛି ଯେ ମୁଁ ତାକୁ ଉଠେଇ ପାଣି ମାରି ଜମା ଉଠୁନି। ଯା, ମୁହଁ ଧୋଇ ଆସିବୁ। ଅନଉନୁ, ଏମିତି ମୁହଁ କରି ବସିଥା। ତୋତେ କହୁଛି ଯା, ମୁହଁ ଧୋଇ ଆସିବୁ ଜଲ୍ଦି ଜଲ୍ଦି। ମଟନକୁ ଭାତ ଖାଇକି ପୁଅ ଶୋଇଛି, ଆଉ ମୁହଁ ଧୋଇବ କିଆ। ଖାଇକି ସମସ୍ତେ ଶୋଇପଡ଼ିଥିଲେ, ପିଲାମାନଙ୍କୁ ଉଠେଇଲି, କାରଣ ବର୍ଷା ଉଠିଲା ବେଳକୁ ପ୍ରବଳ ବର୍ଷା। ମୋତେ କିନ୍ତୁ ଜମା ନିଦ ହେଉନି, ନା ରାତିରେ ନିଦ ହେଉଛି ନା ଦିନରେ ନିଦ ହେଉଛି, କ'ଣ ବି ହେଉନି, ମୁଁ ବି ନିଜେ ବି ବୁଝିପାରୁନି। ଯେତେ ଚେଷ୍ଟା କଲେ ବି ନିଦ ହେଇପାରୁନି। ଏବେ ପୁଅକୁ ଟିକେ ପଢ଼ଉଥିଲି ବସିକି। ପୁଅକୁ ଏବେ କହିଲି ଯା ଧୂପ ଦେଇଦେବୁ, ସେ ଧୂପ ଦେବାକୁ ଯାଇଛି। ଚାଲନ୍ତୁ, ସମସ୍ତେ ଆଜି ଘରେ, କାରଣ ବର୍ଷା ହେଉଛି, ଯାଇପାରୁନାହାନ୍ତି।
ଆଜି ହବ ସ୍ପେଶାଲ ରାତିରେ ଚକୁଳି ଆଉ ମଟନ, କିନ୍ତୁ ସେ ଭିଡ଼ିଓଟା କରି ହେଉନି।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଯାଇପାରିବ। ଆପଣମାନଙ୍କ ସପୋର୍ଟ ଆମ ପାଇଁ ନିହାତି ଦରକାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।